ରାଜଧାନୀ କଳିଙ୍ଗନଗରରେ ଘଟିଯାଇଥିବା ହତ୍ୟାକାଣ୍ଡରେ ଅଭିଯୁକ୍ତ ସ୍ୱାମୀର ଫଟୋ ସାମ୍ନାକୁ ଆସିଛି। ଚିହ୍ନି ରଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏହି ବ୍ୟକ୍ତିଙ୍କ ନାଁ ଅବନୀ ବିଜୟ ମଙ୍ଗରାଜ। ୟାଙ୍କୁ ତମାଣ୍ଡୋ ଥାନା ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ତେବେ ବ୍ୟକ୍ତିଙ୍କର ସୁଖର ସଂସାର ଚାଲିଥିଲା ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ସହିତ, କିନ୍ତୁ ହଠାତ୍ କ'ଣ ଏଭଳି ଘଟିଗଲା ଯେଉଁଥିପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପଟେ ମହିଳାଙ୍କର ଭାଇଙ୍କର ଚିତ୍ର ଆସିଛି, ଯେଉଁଥିରେ ସେ କାନ୍ଦୁଥିବା ନଜର ଆସିଛନ୍ତି। ତେବେ ଭୁବନେଶ୍ୱରର ତମାଣ୍ଡୋ ଥାନା ଅନ୍ତର୍ଗତ ଗଦା ଅଞ୍ଚଳର K4 number ବିଶିଷ୍ଟ ଏକ ଭଡ଼ା ଘରୁ ମହିଳା ଏବଂ ତାଙ୍କ ପୁଅଙ୍କର ଡେଡ୍ ବଡି ମିଳିଥିଲା। K4 LIG 334ରେ ପଡ଼ିଥିଲା ଡେଡ୍ ବଡି ଦୁଇଟି। ପଡ଼ିଶା ଘର ଲୋକ ଦେଖିବା ପରେ ଏନେଇ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ପହଞ୍ଚି ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ ଆରମ୍ଭ କରିଥିଲା। ପୋଲିସର ସନ୍ଦେହ ହିସାବରେ ମହିଳାଙ୍କର ସ୍ୱାମୀ ଘଟଣାସ୍ଥଳରୁ ଗାୟବ ଥିଲେ ଏବଂ ସେ ହିଁ ଏହି ଘଟଣା ପଛରେ ମୁଖ୍ୟ କାର୍ପଟଦାର ବୋଲି ପୋଲିସ ସନ୍ଦେହ କରିଥିଲା। ଆଉ ଏହାପରେ ଅଟକ ରଖାଯାଇଛି ଏହି ସ୍ୱାମୀ ଜଣକୁ। ତେବେ କେଉଁ ପରିସ୍ଥିତିରେ ଏହି ସ୍ୱାମୀ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ହତ୍ୟା କରିଛନ୍ତି, ପ୍ରକୃତରେ ସେ ହିଁ ତାଙ୍କୁ ହତ୍ୟା କରିଛନ୍ତି ନା ନାହିଁ, ଏନେଇ ପୋଲିସ କୌଣସି ବି ସୂଚନା ଦିଆଯାଏ ନାହିଁ। ସନ୍ଦେହର ଆଧାରରେ ଯାହା ଖବର ମିଳୁଛି ଯେ ତାଙ୍କ ସ୍ୱାମୀ ହିଁ ଏହି ହତ୍ୟାକାଣ୍ଡ ପଛରେ ରହିଥାଇପାରନ୍ତି।
ପୋଲିସକୁ ଖବର ମିଳିଲା ଯେ ଜଣେ ଜନୈକ ବ୍ୟକ୍ତି ତାଙ୍କର ସ୍ତ୍ରୀ ଏବଂ ପୁଅକୁ ହତ୍ୟା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ଦୁଇ ଜଣ ମୃତ ଅବସ୍ଥାରେ ଘର ଭିତରେ ଅଛନ୍ତି।
ଭାଇ ଭାଇ। ନାଇଁ, ଟିକେ ରହ ରହ, ଇନକ୍ୱାରି।
ଇମିଡ଼ିଏଟଲି ଆମେ ଯେଉଁ ମହିଳାଙ୍କ ସ୍ୱାମୀ ଅଛନ୍ତି ତାଙ୍କୁ ଖୋଜିବାକୁ ଚେଷ୍ଟା କଲୁ ଏବଂ ତାକୁ ଭୁବନେଶ୍ୱରରୁ ତାଙ୍କୁ ଆମେ ଅଟକ ରଖିଛୁ। ତାଙ୍କୁ ଅଧିକ ପଚରା ଉଚରା ଚାଲିଛି। ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସୁଛି। ହତ୍ୟାର କାରଣ ଏବଂ ପରିସ୍ଥିତି, ବିଭିନ୍ନ ତାର ପାରିପାର୍ଶ୍ୱିକ ସ୍ଥିତି ତଦନ୍ତ ଚାଲିଛି। ଅଧିକ ତଥ୍ୟ ମିଳିଲେ ଜଣାଇବୁ।
ଅନ୍ୟପଟେ ମହିଳାଙ୍କ ପରିବାରବର୍ଗ ଆସି ପହଞ୍ଚିଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାରେ କୌଣସି ବି ପ୍ରତିକ୍ରିୟା ଏଯାଏଁ ରଖିପାରିନାହାନ୍ତି। ତେବେ ଏନେଇ ଅଧିକ ବିବରଣୀ ଜାରି ରହିବ। ଭୁବନେଶ୍ୱରରୁ ସରୋଜ ରଞ୍ଜନ, ଅଜୟ କୁମାର ଏବଂ ସାଗରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।